ଏଭ୍ରିୱାନ୍, ନମସ୍ତେ, ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍, ଟେଷ୍ଟି, ଇନଷ୍ଟାଣ୍ଟରେ ବନିଯାଉଥିବା ଗୋଟେ ଦୋସା। ଦୋସା କହିଲେ ଆମେମାନେ ତ ଜାଇ ବତୁରୁ, ପୁଣି ତାକୁ ଫର୍ମେଣ୍ଟ କରୁ ଏବଂ ସେକେଣ୍ଡ ଦିନ ଦୋସା ବନାଉ, କିନ୍ତୁ ସେସବୁ କିଛି ବି ନାହିଁ। ଏଠି ଡାଇରେକ୍ଟ ବନିବ, ମାତ୍ର 10-15 ମିନିଟ୍ରେ କ୍ରିସ୍ପି ଦୋସା ବନେଇବା ଆଜି ଆମେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତା ସହିତ ଏଠି ଆମେ ଆଳୁ ମସଲା ବନେଇବା ଏବଂ ଚଟଣି ବନେଇବା। ତ ଏଠି ଦେଖନ୍ତୁ, ଦୋସା କେତେ କ୍ରିସ୍ପି ହେଇଛି। ଏହି କ୍ରିସ୍ପି ଦୋସା ଇନଷ୍ଟାଣ୍ଟରେ ବନେଇବା ପାଇଁ ଆମେ ଗୋଟେ ବାଉଲରେ ଅଟା ପକାଇବା ଗୋଟେ କପ୍। ତାପରେ ଏଥିରେ ଆମେ ପକାଇବା ସୁଜି। ଆମେ ଯେଉଁଟାକୁ ଡେଲି ଉପମା କରୁ, ସେଇ ସୁଜି ହାଫ୍ କପ୍ ପକାଇବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏଟାକୁ ଗୋଟେ ଥର ମିକ୍ସ କରିବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ପକାଇ ଏହାକୁ ଆମେ ଭଲ ଗୋଟେ ବ୍ୟାଟର୍ ବନେଇ ନେବା। ଆମେ ଯେମିତି ଦୋସା ବନାଉ, ସେଇ ଟାଇପ୍ର ହିଁ ବ୍ୟାଟର୍ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଇନଷ୍ଟାଣ୍ଟ ଦୋସା ପାଇଁ ପିଠଉଟା ବନେଇ ନେଲି। ଏବେ ଆମେ ଏହାକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେବା, ଯଦ୍ୱାରା କି ଏଥିରେ ଆମେ ସୁଜି ପକାଇଛେ, ସେଇଟା ଟିକେ ଫୁଲିଯିବ। ଏବେ ଆମେ ଚଟଣି ବନେଇବା। ଚଟଣି ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ସେଥିରେ 3ଟା ଟେବୁଲ୍ ସ୍ପୁନ୍ ଚିନାବାଦାମ ପକାଇଲି। ଏଟାକୁ ଅଳ୍ପ ଟିକେ ଭାଜି ନେବା। ଏଇଟା ଟିକେ ଭାଜିଲା ପରେ ଏଥିରେ ଆମେ ଚଣା ଜାଇ ପକାଇବା 2ଟା ଟେବୁଲ୍ ସ୍ପୁନ୍। ତାପରେ ଚଣା ଜାଇକୁ ଆଉ ଚିନାବାଦାମକୁ ପୁରା ଭଲସେ ଭାଜି ନେବା ବା ରୋଷ୍ଟ କରିନେବା। ଚଣା ଜାଇ ଆଉ ଚିନାବାଦାମ ଭଲସେ ଭାଜିଲା ପରେ ଏଥିରେ ଆମେ ଫ୍ରାଏଡ଼୍ ଗ୍ରାମ ଡାଲ ବା ଭଜା ଜାଇ ପକାଇଦେବା 2ଟା ଟେବୁଲ୍ ସ୍ପୁନ୍। ଏବେ ଆମେ ଏହାକୁ ପୁରା ଥଣ୍ଡା କରିବା। ଏଇଟା ଥଣ୍ଡା ହେଇଗଲା। ମୁଁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇଟା ପକାଇ ଦେଉଛି। ଏଠି ଚଟଣି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ରେଡ଼ି କରିନେଉଛି। ଅଦା ପକାଇଲି 2ଟା ଇଞ୍ଚ ହେବ, ଆଉ 2ଟା କଞ୍ଚା ମରିଚ ପକାଇଛି, ତେନ୍ତୁଳି ଅଳ୍ପ ଟିକେ, ଜିରା 1 ଟିସ୍ପୁନ୍ ଆଉ ଅଳ୍ପ 1 ଟିସ୍ପୁନ୍ ହେବ ଚିନି ଆଉ ଲୁଣ। ଆପଣ ଯେତିକି ଖାଉଥିବେ, ଏଥିରେ ରାଗ ଲୁଣ ସବୁ ଆଡ଼ଜଷ୍ଟ କରି ପକାଇବେ। ତ ଏଠି ଦେଖନ୍ତୁ, ପାଣି ପକାଇ ଏହାର ମୁଁ ଚଟଣି ଗ୍ରାଇଣ୍ଡ କରିନେଇଛି। ବହୁତ ବଢ଼ିଆ କନସିଷ୍ଟେନ୍ସି ହେଇଛି। ତାପରେ ଏଥିରେ ଆମେ ଛୁଙ୍କ ପକାଇବା। ଚଟଣିର କନସିଷ୍ଟେନ୍ସି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେମିତି ଖାଉଥିବେ ସେ ଅନୁଯାୟୀ ବନେଇବେ। ଛୁଙ୍କରେ ନର୍ମାଲ ଡେଇଲି ଆମେ ଯେମିତି ଚଟଣି ଛୁଙ୍କ କରୁ, ସେହିପରି ହିଁ ତେଲ, ବିରି ଜାଇ, ଚଣା ଜାଇ, ସୋରିଷ, ଶୁଖିଲା ଲଙ୍କା, ଶୁଖିଲା ମରିଚ ଆଉ ରସୁଣ, ଭୃସଙ୍ଗ ପତ୍ର ପକାଇ ଏହାର ଛୁଙ୍କଟା ମୁଁ ଦେଇଦେଉଛି। ରୁଟିନ୍ ଆମେ ଘରେ ଯେମିତି ବନାଉଛୁ। ଏହି ଚିନାବାଦାମ ଚଟଣିଟା ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ। ଆପଣ ଦୋସା ହାତରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଏବଂ ବହୁତ ଜଲ୍ଦି ବି ବନେଇ ପାରିବେ। ତାପରେ ଏଠି ତ ଚଟଣି ରେଡ଼ି ହେଇଗଲା। ଏବେ ଆମେ ଆଳୁ ମସଲା ବନେଇବା। ସେଥିପାଇଁ ଏଠି ମୁଁ ତେଲ ଗରମ କରୁଛି। ସେଥିରେ ବିରି ଜାଇ, ଚଣା ଜାଇ 1 ଟିସ୍ପୁନ୍ 1 ଟିସ୍ପୁନ୍ ପକାଇଲି। ତାପରେ ଜିରା, ସୋରିଷ, ଶୁଖିଲା ଲଙ୍କା, ଏଟାକୁ ଆମେ ଟିକେ ଭାଜି ନେବା। ଏଥିରେ ମୁଁ ହିଙ୍ଗ ପକାଇଛି, ଯଦି ପସନ୍ଦ ପକାନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। ମସଲାରେ ଚଣା ଜାଇ, ବିରି ଜାଇଟା ଭଲସେ ଭାଜି ହେଇଥିଲେ ହିଁ ଭଲ ଟେଷ୍ଟ ଆସିବ। ତାପରେ ଏଠି ମୁଁ ପିଆଜ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କାଟି କରି ପକାଇଛି। ଏବେ ଆମେ ପିଆଜକୁ ଭାଜି ନେବା। ବେଶୀ ଭାଜିବନି, ଖାଲି ଟିକେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇଲି, ଯଦ୍ୱାରା କି ଏହାର ଟେଷ୍ଟଟା ବହୁତ ଭଲ ଆସିବ। ଏଥିରେ ହଳଦୀ ପକାଇବା 1/4 ଟିସ୍ପୁନ୍ ଏବଂ ଏହାକୁ ଭଲସେ ଭାଜି ନେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ହିଁ ଏଥିରେ ଲୁଣ ପକାଇଦେବେ, କିନ୍ତୁ ମୁଁ ଶେଷରେ ଲୁଣ ପକାଇବି। ଏବେ ଏଥିରେ ମୁଁ ଆଳୁ ପକାଉଛି। ଏଇଟା 2ଟା ଆଳୁକୁ ମୁଁ ସିଝେଇ ଏହାକୁ ଥଣ୍ଡା କରି ଚୋପା କାଢ଼ି ନେଇଛି। ଏଠି ମୁଁ ଆଳୁକୁ ପୁରା ମିଶାଇ ଦେଉଛି। ଆପଣ ଚାହିଁଲେ ଖଣ୍ଡ ଖଣ୍ଡ ବି ରଖିପାରିବେ। ଆପଣଙ୍କୁ ଯେମିତି ଭଲ ଲାଗେ ସେଇ ଟାଇପ୍ର ଆପଣ କରିପାରିବେ। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମର ପରଫେକ୍ଟ ଆଳୁ ମସଲାଟା ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇବା ଏବଂ ଏହାକୁ ମିକ୍ସ କରିନେବା। ଧନିଆ ପତ୍ର ପକାଇବା ଦ୍ୱାରା ଆଳୁ ମସଲାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଏଇଟା ମିକ୍ସ କଲା ପରେ ଆମେ ଏଥିରେ ଲେମ୍ବୁ ପକାଇବା। ଏଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ପକାଉଛି। ଲେମ୍ବୁଟା ବି ସ୍ୱାଦ ଅନୁସାରେ ଆପଣ ଯେତିକି ପସନ୍ଦ ସେହି ହିସାବରେ ପକାଇ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ଗ୍ୟାସଟାକୁ ବନ୍ଦ କଲା ପରେ ଲେମ୍ବୁଟା ଏଡ଼୍ କରନ୍ତୁ।
ଆଳୁ ମସଲା ରେଡ଼ି ହେଇଗଲା, ଚଟଣି ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ଦୋସା ବନେଇବା। ଦୋସା ବନେଇବା ପାଇଁ ଆମେ ଆଗରୁ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରି ରଖିଥିଲେ, ସେଇଟା ଦେଖନ୍ତୁ ଟିକେ ଗାଢ଼ା ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ଏହାକୁ ଆମେ ରେଗୁଲାର ଯେମିତି ଆମେ ଦୋସା ବ୍ୟାଟର ବନେଇଥାଉ, ସେଇ ଟାଇପ୍ର ବନେଇ ନେବା। ତାପରେ ଏଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ପକାଉଛି। ଯଦି ଇନୋ ନାହିଁ, ଆପଣ ବେକିଂ ସୋଡ଼ା ପକାଇ ପାରିବେ, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍। ଏବେ ମୁଁ ତାୱା ଗରମ କରିନେଇଛି। ଇନୋ ପକାଇଲା ପରେ ସଙ୍ଗେ ସଙ୍ଗେ ମିକ୍ସ କରି ଏହାକୁ ଦୋସା ବନେଇବା ଷ୍ଟାର୍ଟ କରିଦେବେ, ନାହିଁ ତ ଦୋସାଟା ସେତେ ଠିକ୍ସେ ବନିବନି। ଦେଖନ୍ତୁ, ଗରମ ପ୍ୟାନ୍ରେ, ପ୍ୟାନ୍ଟା ଗରମ ହେବା ଦରକାର। ଗରମ ହେଲା ପରେ ଲୋ ଫ୍ଲେମ୍ କରିଦେବେ ସେଇ ଟାଇପ୍। ତାପରେ ଆପଣ ଦୋସାକୁ ଯଦି ପକାଇବେ ମାନେ ବହୁତ ହି ବଢ଼ିଆ ବନିବ। ଏଠି ମୁଁ ଘିଅ ଲଗାଉଛି, ଆପଣ ଚାହିଁଲେ ତେଲ ବି ଲଗାଇ ପାରିବେ। ତ ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ଦୋସା ବନୁଛି। ଟିକେ ଟାଇମ୍ ଲାଗୁଛି ଦୋସାଟା ବନିବାକୁ, ବଟ୍ ବହୁତ ହି କ୍ରିସ୍ପି ବନିଥିଲା। ତ ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆପଣମାନେ ବି ଘରେ ବନାନ୍ତୁ ଏବଂ କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ପିଆଜ ପକାଉଛି। ଦୋସାଟା ଆପଣଙ୍କ ପସନ୍ଦ, ଆପଣ ଯେମିତି ବି ବନେଇ ପାରିବେ, ଟେଷ୍ଟ ହିଁ ଲାଗିବ। ଯେଉଁମାନଙ୍କୁ ତ ଦୋସା ଫେଭରେଟ୍, ସେମାନଙ୍କୁ ତ କେମିତି ଦେଲେ ବି ଖାଇବେ। ତ ଆପଣମାନେ ଏହିପରି ଭାବରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ।